ଦର୍ଶକ ବନ୍ଧୁ, ଗତ କିଛି ସପ୍ତାହ ଭିତରେ ଲଗାତାର ଭାବରେ ମିଜାଇଲ ଲଞ୍ଚ କରିଚାଲିଛି ଉତ୍ତର କୋରିଆ। କେବଳ ଏତିକି ନୁହଁ, ଉତ୍ତର କୋରିଆ ଦାବି ମଧ୍ୟ କରିଛି ଯେ ସେ ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍ ମିଜାଇଲକୁ ପରୀକ୍ଷଣ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି କ'ଣ କାରଣ ରହିଛି ଯେଉଁଥିପାଇଁ ଏହି ମିଜାଇଲକୁ ପରୀକ୍ଷଣ କରୁଛି ଉତ୍ତର କୋରିଆ? ଏଭଳି ତମାମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଉତ୍ତର କୋରିଆର ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ କହିଛନ୍ତି, ଅନେକ ଦିନ ହେଇଗଲା ଆମେରିକା ଆମକୁ ପରମାଣୁ ଆକ୍ରମଣର ଧମକ ଦେଇ ଆସୁଛି। ଆମେରିକା ତାର ପରମାଣୁ ଅସ୍ତ୍ରଶସ୍ତ୍ରକୁ ନେଇ ଯେତେ ଧମକ ଦେଲେ ମଧ୍ୟ ପ୍ରତି ଜବାବ ଦେବାକୁ ଆମ ପାଖରେ ଅସ୍ତ୍ରଶସ୍ତ୍ର ଗଚ୍ଛିତ ହୋଇ ରହିଛି ବୋଲି କହିଛନ୍ତି କିମ୍ ଜଙ୍ଗ ଉନ୍। ଆମର ଅସ୍ତ୍ର ଦେଖିବା ପରେ ଆମେରିକା କୌଣସି ବି ପଦକ୍ଷେପ ନେବା ପୂର୍ବରୁ ଟିକିଏ ଭାବିବ ବୋଲି କିମ୍ ଜଙ୍ଗ ତାଙ୍କର ସମ୍ବୋଧନରେ କହିଛନ୍ତି। ତେବେ କିମ୍ କହିଛନ୍ତି, ଯେଉଁ ଆମେରିକା ପୁରୁଣା ପରମାଣୁ ବୋମାକୁ ନେଇ ଧମକ ଦେଉଛି, ସେ ଜାଣିନାହିଁ ଯେ ଆମ ପାଖରେ ଯେତେ ପରିମାଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରହିଛି, ସେଗୁଡ଼ିକ ଦେଖିବା ପରେ କୌଣସି ବି ଦେଶ ଆମକୁ ଆକ୍ରମଣ କରିବାକୁ ସାହସ ବି କରିବେ ନାହିଁ। ତେବେ କିମ୍ ଏକଥା ମଧ୍ୟ କହିଛନ୍ତି, ଆମ ପାଖରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରମାଣୁ ବୋମା ଗଚ୍ଛିତ ହୋଇ ରହିଛି। କିମ୍ ଏକଥା ମଧ୍ୟ କହିଛନ୍ତି, ଏହି ମିଜାଇଲ ଗୁଡ଼ିକର ପରୀକ୍ଷଣ ହେତୁ ତାଙ୍କର ପ୍ରଭାବ ଅନ୍ୟ ଦେଶମାନଙ୍କ ଉପରେ ପଡ଼ିବ। ଗୋଟିଏ ପଟେ ୟୁଏନ୍ ପକ୍ଷରୁ ଉତ୍ତର କୋରିଆ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଏହି ମିଜାଇଲ ଲଞ୍ଚକୁ ନେଇ ଉତ୍ତର କୋରିଆକୁ ବାଇଡେନ୍ ନିନ୍ଦା କରିଛନ୍ତି। ବାଇଡେନ୍ କହିଛନ୍ତି, ମିଳିତ ଜାତିସଂଘର ପରିଷଦର ତମାମ ନିୟମାବଳୀକୁ ଅବମାନନା କରିବା ଅଭିଯୋଗରେ ତାଙ୍କ ଉପରେ ଅନେକ କିଛି ପ୍ରତିବନ୍ଧକ ଲଗାଯାଇଛି। ତେବେ ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ଉତ୍ତର କୋରିଆ ଏବେ ଆର୍ଥିକ ପରିସ୍ଥିତି ସହିତ ସଂଘର୍ଷ କରୁଥିବା ବେଳେ କିମ୍ ଜଙ୍ଗଙ୍କର ଏଭଳି ପଦକ୍ଷେପ ସରକାରଙ୍କୁ ଲୋକହସା କରୁଛି। କିନ୍ତୁ କିମ୍ଙ୍କର କହିବା କଥା ହେଲା, ଏକ ନୂଆ ମିଜାଇଲର ପରୀକ୍ଷଣ କରି ସେ ତାଙ୍କର ପ୍ରଭାବ ଦେଖାଇବାକୁ ଚାହୁଁଛନ୍ତି। ଏହି ମିଜାଇଲର ନାଁ ହେଉଛି ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍। ଉତ୍ତର କୋରିଆ ଦାବି କରିଛି, ଏହି ମିଜାଇଲ ଶତ୍ରୁ ଦେଶର ପ୍ରତିରକ୍ଷା ବିଭାଗକୁ ଚକିତ କରିଦେବ। ଉତ୍ତର କୋରିଆ ଗତ କିଛି ସପ୍ତାହ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ମିଜାଇଲ ଲଞ୍ଚ କରିଥିବା ବେଳେ ଆମେରିକା ଏବଂ ଅନ୍ୟ ଦେଶ ଏହାକୁ କିମ୍ ଜଙ୍ଗ ଉନ୍ଙ୍କର ପାଗଳାମି ବୋଲି କହିଛନ୍ତି। ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ, ଉତ୍ତର କୋରିଆ ଏବେ ଆର୍ଥିକ ପରିସ୍ଥିତି ସହିତ ସଂଘର୍ଷ କରୁଥିବା ବେଳେ କିମ୍ ଜଙ୍ଗଙ୍କର ଏଭଳି ପଦକ୍ଷେପ ସରକାରଙ୍କୁ ନିଶ୍ଚିନ୍ତ ଭାବରେ ଲୋକହସା କରୁଛି। କିନ୍ତୁ କିମ୍ଙ୍କର କହିବା କଥା ହେଲା, ଏହି ନୂଆ ମିଜାଇଲର ପରୀକ୍ଷଣ କରି ସେ ତାଙ୍କର ପ୍ରଭାବ, ତାଙ୍କର ଆଧିପତ୍ୟକୁ ଲୋକମାନଙ୍କୁ ଦେଖାଇବାକୁ ଚାହୁଁଛନ୍ତି। ଏହି ମିଜାଇଲର ନାଁ ହେଉଛି ହାଇପରସୋନିକ୍ ଗ୍ଲାଇଡ୍ ଭେହିକିଲ୍। ଉତ୍ତର କୋରିଆ ଦାବି କରିଛି, ଏହି ମିଜାଇଲ ଶତ୍ରୁ ଦେଶର ପ୍ରତିରକ୍ଷା ବିଭାଗକୁ ଚକିତ କରିଦେବ। ଉତ୍ତର କୋରିଆ ଗତ କିଛି ସପ୍ତାହ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ମିଜାଇଲ ଲଞ୍ଚ କରିଥିବା ବେଳେ ଆମେରିକା ଏବଂ ଅନ୍ୟ ଦେଶମାନେ ଏହାକୁ କିମ୍ ଜଙ୍ଗ ଉନ୍ଙ୍କର ପାଗଳାମି ବୋଲି କହିଛନ୍ତି। ତେବେ ଦୁନିଆକୁ ଡରାଉଛି ଉତ୍ତର କୋରିଆ। ମାସକରେ ଉତ୍ତର କୋରିଆ 7 ଗୋଟି ମିଜାଇଲର ପରୀକ୍ଷଣ କରିସାରିଲାଣି ଆ ଭିତରେ। ତେବେ ଉତ୍ତର କୋରିଆ କେଉଁ ମିଜାଇଲର ପରୀକ୍ଷଣ କରିଛି, ତାହା କାହାରିକୁ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ଉତ୍ତର କୋରିଆ ମିଜାଇଲ ପରୀକ୍ଷଣ କରିଥିବା ସୂଚନା ଦେଇଛି ପଡ଼ୋଶୀ ଦକ୍ଷିଣ କୋରିଆ। ଗୋଟିଏ ମାସରେ ଲଗାତାର ଭାବରେ 7 ଗୋଟି ମିଜାଇଲ ପରୀକ୍ଷଣ କରି ଅନ୍ତର୍ଜାତୀୟ ଶାନ୍ତି ପ୍ରତି କିମ୍ ଜୋଙ୍ଗ ଉନ୍ ବିପଦ ସୃଷ୍ଟି କରିଛନ୍ତି। ତେବେ ଶେଷ ଥର ପାଇଁ 2019 ମସିହାରେ ଉତ୍ତର କୋରିଆ ଏମିତି ଗୋଟିଏ ମାସରେ ଏକାଧିକ ପରୀକ୍ଷଣ କରିଥିଲା। ସେତେବେଳେ ଉତ୍ତର କୋରିଆର କ୍ରୂର ଶାସକ କିମ୍ ଜୋଙ୍ଗ ଉନ୍ ଏବଂ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଉଚ୍ଚସ୍ତରୀୟ କଥାବାର୍ତ୍ତା ବିଫଳ ମଧ୍ୟ ହୋଇଥିଲା। ଆଉ ସେବେଠାରୁ ଆମେରିକା ସହିତ କିମ୍ ଜୋଙ୍ଗଙ୍କର ଆଲୋଚନା ଏପର୍ଯ୍ୟନ୍ତ ଅଟକି ରହିଛି। ଦକ୍ଷିଣ କୋରିଆ ଅନୁସାରେ ଉତ୍ତର କୋରିଆ ପୂର୍ବ ସାଗର ଅର୍ଥାତ୍ ଜାପାନ ସାଗରରେ ଆଉ ଏକ ଅଜ୍ଞାତ ମିଜାଇଲ ଉତ୍କ୍ଷେପଣ କରିଛି। ଉତ୍ତର କୋରିଆ ବାଲିଷ୍ଟିକ୍ ମିଜାଇଲ ପରୀକ୍ଷଣ କରିଥିବା ଆଶଙ୍କା କରୁଛି ଜାପାନ। ଦେଶ ଭୟଙ୍କର ଆର୍ଥିକ ସ୍ଥିତିର ସମ୍ମୁଖୀନ ହୋଇଥିବା ବେଳେ ଲଗାତାର ଭାବରେ ମିଜାଇଲ ପରୀକ୍ଷଣ ବର୍ତ୍ତମାନ ଉତ୍ତର କୋରିଆ କରିଚାଲିଛି। ତେବେ ଗତ ସପ୍ତାହରେ କିମ୍ ଜୋଙ୍ଗ ଉନ୍ ପରମାଣୁ ବିସ୍ଫୋଟକ ଏବଂ ଦୂରଗାମୀ ମିଜାଇଲ ପରୀକ୍ଷଣ ନେଇ ଆମେରିକାକୁ ପରୋକ୍ଷରେ ଧମକ ଦେଇଥିଲେ। ଏତିକି ନୁହଁ ଦର୍ଶକ ବନ୍ଧୁ, କିମ୍ ଜୋଙ୍ଗ ଉନ୍ କିଛି ଦିନ ତଳେ ଯୁଦ୍ଧ ସାମଗ୍ରୀ ସମ୍ବନ୍ଧିତ କାରଖାନାକୁ ମଧ୍ୟ ଯାଇଥିଲେ, ନୂଆ ଅସ୍ତ୍ରଶସ୍ତ୍ର ପରୀକ୍ଷଣ ନେଇ ସୂଚନା ଦେଇଥିଲେ। ଜାନୁଆରୀ ମାସରେ ଉତ୍ତର କୋରିଆ ଟାକ୍ଟିକାଲ ଗାଇଡେଡ୍ ମିଜାଇଲ, ହାଇପରସୋନିକ୍ ମିଜାଇଲର ପରୀକ୍ଷଣ କରିଛନ୍ତି। ତେବେ ଉତ୍ତର କୋରିଆ ଦୁଇ ଗୋଟି ସନ୍ଦିଗ୍ଧ ମିଜାଇଲ ପରୀକ୍ଷଣ କରିଥିବା ଦକ୍ଷିଣ କୋରିଆ ସେନା କହିଛନ୍ତି। ଅଚାନକ ଭାବରେ ଉତ୍ତର କୋରିଆ ଏତେ ମାତ୍ରାରେ ଅସ୍ତ୍ରଶସ୍ତ୍ର ପରୀକ୍ଷଣ କରି ଆମେରିକା ଉପରେ ଚାପ ପକାଇବାକୁ ଚେଷ୍ଟା କରୁଥିବା କହିଛନ୍ତି ବିଶେଷଜ୍ଞମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କହିବେ? ଉତ୍ତର କୋରିଆର ଏହି ପାଗଳାମି, ଯିଏକି ବାରମ୍ବାର ମିଜାଇଲ ପରୀକ୍ଷଣ କରିଚାଲିଛି, ତାର ଦେଶର କ'ଣ ପ୍ରଭାବ ପକାଉଛି ବା ସମଗ୍ର ବିଶ୍ୱ ଉପରେ ଏହାର କ'ଣ ପ୍ରଭାବ ପକାଇବ? ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଏହା ସହିତ ଦେଶ ବିଦେଶର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।